ନମସ୍କାର। ଆଜି ସନ୍ଧ୍ୟାରେ ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ଭାନି କ୍ରିଏସନ୍କୁ ସ୍ୱାଗତ ଜଣାଉଛି। ଆଉ ତା ସହିତ ଆଜି ସନ୍ଧ୍ୟାର ଭେଟି ହେଲା ମୋର ଗୋଟେ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ ହେଲା ଶେଷ ଇଚ୍ଛା। ଶେଷ ଇଚ୍ଛା ଏମିତି ସମସ୍ତଙ୍କର ଥାଏ, ମୋର ବି କିଛି ଅଛି, ଯେଉଁଟାକୁ ମୁଁ ମୋର କବିତା ମାଧ୍ୟମରେ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ତାହେଲେ ଚାଲନ୍ତୁ ଶୁଣିବା ଶେଷ ଇଚ୍ଛା। ଭଡ଼ା ଘରୁ ମୋର ମଡ଼ା ଉଠୁ ପଛେ, ଭଡ଼ା ଘରୁ ମୋର ମଡ଼ା ଉଠୁ ପଛେ, ଦ୍ୱିଧା ନାହିଁ ଏ ମନରେ, ଚାରି କାନ୍ଧ ଖାଲି ମିଳିଯାଉ ମୋତେ ଯିବା ପାଇଁ ସ୍ୱର୍ଗଦ୍ୱାରେ। ଗୋଟେ କାନ୍ଧ ମୋର ପୁଅ ଦେଉ ପ୍ରଭୁ, ଏତିକି ମୁଁ ଅଳି କରେ। ଗୋଟେ କାନ୍ଧ ମୋର ପୁଅ ଦେଉ ପ୍ରଭୁ, ଏତିକି ମୁଁ ଅଳି କରେ। ଯିବ ଯିବାବେଳେ ଗଙ୍ଗା ଜଳ ଦେଉ, ଖଇ ବିଞ୍ଚୁ ସବାଧାରେ। ଘୃତ ଚନ୍ଦନ ବି ସଜାଡ଼ି ସେ ଦେଉ, ଅଗ୍ନି ଖଞ୍ଜୁ ମୋ ଚିତାରେ। ଘୃତ ଚନ୍ଦନ ବି ସଜାଡ଼ି ସେ ଦେଉ, ଅଗ୍ନି ଖଞ୍ଜୁ ମୋ ଚିତାରେ। ସାଇ ଭାଇ ଡାକି ଶୁଦ୍ଧିକ୍ରିୟା କରୁ, ଅସ୍ଥି ଭସାଉ ନଦୀରେ। ବିଧବା ମାର ସାହାରା ସେ ବନୁ ମୁରବିତା ଭଉଣୀର। ବିଧବା ମାର ସାହାରା ସେ ବନୁ ମୁରବିତା ଭଉଣୀର। ମନ ଲାଖି ବର ଘର ଦେଖି ତାକୁ ବିଦା କରୁ ଶାଶୁଘର। ଏ ଘରର ମାନ ମହତ ରଖୁ ସେ, ବଡ଼ଙ୍କୁ କରୁ ସମ୍ମାନ। ଏ ଘରର ମାନ ମହତ ରଖୁ ସେ, ବଡ଼ଙ୍କୁ କରୁ ସମ୍ମାନ। ସ୍ନେହ ମମତାରେ ବାନ୍ଧୁ ସେ ସଭିଙ୍କୁ, ସଂସ୍କାର ରଖୁ ଅକ୍ଷୁଣ୍ଣ, ସଂସ୍କାର ରଖୁ ଅକ୍ଷୁଣ୍ଣ। ଅନ୍ୟାୟ ଅନୀତି ଠାରୁ ବହୁ ଦୂରେ ରଖ ତାକୁ ମହାବାହୁ। ଅନ୍ୟାୟ ଅନୀତି ଠାରୁ ବହୁ ଦୂରେ ରଖ ତାକୁ ମହାବାହୁ। ଯଶସ୍ୱୀ ହେଉ ସେ, କାଳଜୟୀ ହେଉ, ତୁମରି ଆଶିଷ ଥାଉ। ବରଷକୁ ଥରେ ଶରଧାରେ ଟିକେ ପିଣ୍ଡ ମୋର ବାଢ଼ୁଥାଉ। ବରଷକୁ ଟିକେ ଶରଧାରେ ମୋର ପିଣ୍ଡ ଟିକେ ବାଢ଼ୁଥାଉ। ବଡ଼ ବଡ଼ୁଆଙ୍କୁ ପିତୃପକ୍ଷେ ଶେଷେ ଆଲୁଅ ଦେଖାଇ ଦେଉ। ବଡ଼ ବଡ଼ୁଆଙ୍କୁ ପିତୃପକ୍ଷ ଶେଷେ ଆଲୁଅ ଦେଖାଇ ଦେଉ। ଦୁଃଖେ କଷ୍ଟେ ମୋର ଜୀବନ କଟିଛି, ଦୁଃଖେ କଷ୍ଟେ ମୋର ଜୀବନ କଟିଛି କେତେ ସଂଘର୍ଷ ଭିତରେ। ବାହୁଡ଼ିବା ପରେ ପୂର୍ବଜଙ୍କ ସାଥେ ରହୁ ମୋ ଆତ୍ମା ଶାନ୍ତିରେ, ରହୁ ମୋ ଆତ୍ମା ଶାନ୍ତିରେ। ଧନ୍ୟବାଦ।